ପରନ୍ତୁ ସେମାନେ ଜାଣିନଥିଲେ ଯେ ସେମାନେ କେତେ ବଡ଼ ସଙ୍କଟରେ ପଡ଼ିବାକୁ ଯାଉଛନ୍ତି।
କିପରି ଦିତିମା? ମା, ମା, ମା। ମତେ ଆଭାସ ହେଉଥିଲା ଦିତିମା, ଯେକୌଣସି ଭୟାନକ ଦୁଷ୍ଟ ଛାୟା ମୋ ଡିମ୍ବର ବାହାର ଆବରଣକୁ ସ୍ପର୍ଶ କରୁଛି। ମୁଁ ତା ହସ୍ତର ଚିହ୍ନ ମଧ୍ୟ ଦେଖିଥିଲି। ମୁଁ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲି। ତେଣୁ ସେ ସମୟରେ ମୋର ସ୍ମରଣ ହେଲା ଯେ ମା ପ୍ରତ୍ୟେକ ସମୟରେ ପ୍ରଭୁ ବିଷ୍ଣୁଙ୍କ ନାମ ଜପ କରନ୍ତି ଏବଂ ମୁଁ ମଧ୍ୟ ସେଇଆ କଲି। ପୁଣି ତାପରେ କ'ଣ ଘଟିଲା ଏହା ମୋର ସ୍ମରଣ ନାହିଁ।